Hello friends, welcome to A Learner. So friends, ଆଜିର ସେସନ୍ରେ ଆମେ ଡିସ୍କସନ୍ କରିବା ପାଇଁ ଯାଉଛୁ। ତ ପିଲାମାନଙ୍କର ବହୁତ ସାରା ଡାଉଟ୍ସ ରହିଛି, ଆମର ସିଟି ରିଗାର୍ଡ଼ିଂ ହେଇଗଲା କିମ୍ବା ବିଏଡ଼୍ ରିଗାର୍ଡ଼ିଂ, ତା ସହିତ ସିୟୁଇଟି ବିଏଡ଼୍ ଯେଉଁ ଆମର ରହିଛି, ତ ସେଇ ରିଗାର୍ଡ଼ିଂ ବହୁତ ପିଲାଙ୍କର ବହୁତ ସାରା କ୍ୱେଶ୍ଚନ୍ସ ରହିଛି। ତ ତାକୁ ହିଁ ଡିଟେଲରେ ଡିସ୍କସନ୍ କରିବା। ତ ଯେମିତିକି ସିଟି ପିଲାମାନଙ୍କର ବହୁତ ପିଲାଙ୍କର କ'ଣ ନା ବହୁତ ପିଲା ଆମର ସିଲେକ୍ସନ୍ ହେଇନାହାନ୍ତି, ଠିକ୍ ଅଛି। ସିଲେକ୍ସନ୍ ମାନେ ମେରିଟ୍ ଲିଷ୍ଟରେ ନାଁ ଆସିନି ତାଙ୍କର, କିନ୍ତୁ ସେମାନେ ଚଏସ୍ ଲକିଂ ଦେଇପାରୁଛନ୍ତି। ତ ସେଇ ଅନୁସାରେ ବହୁତ ପିଲା କହୁଛନ୍ତି କି ଆମେ କାହିଁକି ଦେଇପାରୁନୁ, ଯଦି ସେମାନେ ଦେଇପାରୁଛନ୍ତି ଆମେ କାହିଁକି ଚଏସ୍ ଲକିଂ ଦେଇପାରୁନୁ, ଠିକ୍ ଅଛି। ତ ଆଉ ବହୁତ ପିଲା ଯେଉଁମାନଙ୍କର କି ଲିଷ୍ଟରେ ନାଁ ନାହିଁ, ଠିକ୍ ଅଛି, ଲିଷ୍ଟରେ ଯେଉଁମାନଙ୍କର ନାଁ ନାହିଁ ମେରିଟ୍ ଲିଷ୍ଟରେ, ତ ସେମାନେ ବି କହୁଛନ୍ତି କି ଆମର କ'ଣ ସିଲେକ୍ସନ୍ ସିଓର ହେବ, ଆମେ ଯଦି ଆମର କ'ଣ ନା ମେରିଟ୍ ଆମେ ଯଦି ଚଏସ୍ ଲକିଂ କରିଦେଲୁ, ତାହେଲେ ଆମର ତ ଲିଷ୍ଟରେ ନାଁ ନାହିଁ, ଆମେ ଚଏସ୍ ଲକିଂ କଲୁ, ତ ଆମର କ'ଣ ସିଲେକ୍ସନ୍ ସିଓର ହେବ ନେକ୍ସଟ ସେକେଣ୍ଡ ସିଲେକ୍ସନ୍ ବେଳକୁ କିମ୍ବା ଥାର୍ଡ଼ ସିଲେକ୍ସନ୍ ବେଳକୁ? ତ ସେସବୁ ଡିଟେଲରେ ଡିସ୍କସନ୍ କରିବା। ତା ସହିତ ଷ୍ଟେଟ୍ ବିଏଡ଼୍ ରିଗାର୍ଡ଼ିଂସ୍ ଯେ କେବେ ରେଜଲ୍ଟ ଆସିବ, କ'ଣ ଆସିବ ସେସବୁ, ଆଉ ସିୟୁଇଟି ବି ରିଗାର୍ଡ଼ିଂ ଯାହାର ବି ଟିକେ ଅଧେ ଡାଉଟ୍ ଅଛି, ତାକୁ ମଧ୍ୟ ଡିଟେଲ୍ସରେ ଡିସ୍କସନ୍ କରିବା, ଠିକ୍ ଅଛି। ତ ଯାହା ବି ଆପଣମାନଙ୍କର କମେଣ୍ଟ ଥିଲା, ତ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ଯାହା ବି ଡାଉଟ୍ସ ରିଗାର୍ଡ଼ିଂ, ତ ତାକୁ ହିଁ ମୁଁ ନେଇକି ଆସିଛି। ତ ତାକୁ ଡିଟେଲରେ ଡିସ୍କସନ୍ କରିବା, ଠିକ୍ ଅଛି। ସବୁ ରିପ୍ଲାଇସ୍ ମୁଁ ଆପଣମାନଙ୍କର ଦେବି ମ୍ୟାକ୍ସିମମ୍ ପିଲାଙ୍କର। ତେଣୁ ଯଦି ଆପଣଙ୍କର କିଛି ବି ଡାଉଟ୍ ଥାଏ, ୟା ପରେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆମେ ପ୍ରତି ୱିକଲି ଗୋଟେ ଗୋଟେ ଆମେ କ'ଣ ନା ଡାଉଟ୍ କ୍ଲିୟରିଂ ସେସନ୍ କରିବା, ଯେଉଁଥିରେ କି ଆପଣଙ୍କର ସବୁ କମେଣ୍ଟସକୁ ନେଇକି ମୁଁ ଗୋଟେ ଗୋଟେ ଭିଡ଼ିଓ କରିବି ଆଉ ଆପଣଙ୍କର କମେଣ୍ଟସ୍ ମଧ୍ୟ ରିପ୍ଲାଏ କରିବି, ଠିକ୍ ଅଛି। ତେବେ ସେସନ୍କୁ ପୁରା ଦେଖନ୍ତୁ, ଆପଣ ସବୁ ଇନଫର୍ମେସନ୍ ପାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ, ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ ଆପଣ ଚାହିଁଲେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବେ, ଯେଉଁଟାକି ରହିଛି ଏ ଲର୍ଣ୍ଣର। ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ଯେଉଁଥିରେ କି ଆପଣ ସବୁକିଛି ଅପଡେଟ୍ସ ପାଇପାରିବେ, ଠିକ୍ ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଡିସ୍କସନ୍ କରିବା, ଦେଖନ୍ତୁ ଆପଣଙ୍କର ଯେ ଆମର ଯେଉଁ ପିଲାମାନେ ବି ଆମର ସ୍ପେସିଆଲି କ'ଣ ନା ଯେଉଁ କମେଣ୍ଟସ୍ ଗୋଟେ ଦୁଇଟା ଆସିଛି, ଦେଖନ୍ତୁ ଏଇ ଯେଉଁ ଆମର ଆସିଛି ସିଟି ରେଗାର୍ଡ଼ିଂସ୍ ପିଲାଙ୍କର ଯେ ସାର୍, ମୋର ଏତିକ ମାର୍କ ଅଛି, ସିଲେକ୍ସନ୍ ହେବ କି? ଠିକ୍ ଅଛି। ତ ସିଲେକ୍ସନ୍ ହେବ କି? ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ମାନେ କରୁଛନ୍ତି କମେଣ୍ଟଟା, ତ ଆମେ ତ ସେକେଣ୍ଡ ସିଲେକ୍ସନ୍ ପାଇଁ ଗୋଟେ ଏକ୍ସପେକ୍ଟେଡ଼ କଟ୍ ଅଫ୍ କରିସାରିଛୁ, ହଁ କି ନାହିଁ? ସେକେଣ୍ଡ ସିଲେକ୍ସନ୍ ପାଇଁ ଗୋଟେ କଟ୍ ଅଫ୍ ଭିଡ଼ିଓ ମୁଁ ଅଲରେଡ଼ି ଡିସ୍କସ୍ କରିସାରିଛି, ଆଉ ସେଥିରେ ମୁଁ ଲଜିକାଲ୍ ଆନାଲିସିସ୍ ମଧ୍ୟ କରିଛି ଯେ କାହିଁକି ଆମର କଟ୍ ଅଫ୍ କେତେ କମିବ, ଆଉ ଯଦି ବି କମିବ ତ କାହିଁକି ସେତିକ କମିବ। ସେଭଳିଆ ଆମେ ଗୋଟେ ଲଜିକାଲ୍ ଆନାଲିସିସ୍ ମଧ୍ୟ ଆମେ କରିସାରିଛୁ। ତେଣୁ ଆପଣ ଯଦି ଭିଡ଼ିଓଟା ଦେଖିନାହାନ୍ତି, ଆପଣମାନେ ନିଶ୍ଚିତ ଦେଖନ୍ତୁ, ଆପଣ ସବୁକିଛି ଇନଫର୍ମେସନ୍ ପାଇଯାଇପାରିବେ। ତ ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ୍ ଦେଇଦେବି, ସେଇଠୁ ଆପଣ ଦେଖିପାରିବେ। ତ ଇଏ ଥିଲା ଆପଣଙ୍କର କ'ଣ ଯେ ଆମର କଟ୍ ଅଫ୍ ରିଗାର୍ଡ଼ିଂ, ତ ସିଟି ରିଗାର୍ଡ଼ିଂ। ତେଣୁ ଯାହା ବି ଡାଉଟ୍ ଅଛି, ମୁଁ ଯେମିତି କହିଲି, ସେକେଣ୍ଡ କଟ୍ ଅଫ୍ ଆମର ଅଲରେଡ଼ି ଡିସ୍କସ୍ କରିସାରିଛୁ, ତ ଆପଣମାନେ ଯାଇକି ଦେଖନ୍ତୁ ଯେଉଁମାନଙ୍କର ବି ସେଇ ରିଗାର୍ଡ଼ିଂସ୍ ଡାଉଟ୍ ରହିଛି, ଠିକ୍ ଅଛି। ଆଣ୍ଡ ଆଉ ଗୋଟେ କଥା ରହୁଛି, ଦେଖନ୍ତୁ, ସାର୍ ପ୍ଲିଜ୍ କୁହନ୍ତୁ, ମୋର SEBC science ଏତିକ ଚାନ୍ସ, ବଟ୍ ମୋର ଚଏସ୍ ଲକିଂ ଆସିଛି। ତ ଦେଖନ୍ତୁ, ୟାଙ୍କର କହିବା କଥା ଯେ ତାଙ୍କର କ'ଣ ନା ମେନଲି ତାଙ୍କର କ'ଣ ମାନେ ଆମର ଯେ ମେରିଟ୍ ଲିଷ୍ଟରେ ନାଁ ନାହିଁ, ବଟ୍ ତାଙ୍କର ଚଏସ୍ ଲକିଂ ଆସିଛି। ତେବେ ଆପଣଙ୍କୁ ଏଇଠି ଗୋଟେ କଥା କହିବି, ଦେଖନ୍ତୁ, ଆପଣ ଯଦି ତାର ଅଫିସିଆଲ ୱେବସାଇଟ୍ ଯିବେ ଯେ କାହିଁକି ସେଇ ପିଲାମାନଙ୍କର ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ନାଁ ନାହିଁ, ଠିକ୍ ଅଛି, ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ନାଁ ନାହିଁ, ତାଙ୍କର ମଧ୍ୟ କ'ଣ ଆମର ଯେ ଚଏସ୍ ଲକିଂ ପାଇଁ ଅପସନ୍ ଆସିଛି, ତ ତାଙ୍କର କାହିଁକି ଆସିଛି, ଠିକ୍ ଅଛି। ତ ସେଇଟା ଯଦି ଡିସ୍କସ୍ କରିବା, ଦେଖନ୍ତୁ, ଆପଣ ଯଦି ତାର ଅଫିସିଆଲ ୱେବସାଇଟ୍ ଯିବେ ସିଟିର, ତ ଆପଣ ଦେଖିବେ ଏଇଭଳିଆ ଗୋଟେ ସ୍କ୍ରଲ୍ ହେଉଥିବ ଆପଣଙ୍କର କ'ଣ ଇନଫର୍ମେସନ୍, ଯେଉଁଥିରେ କ'ଣ କୁହାହେଇଥିବ ନା the choice locking facilities enabled for the candidates exactly three times of the seat strength। ମାନେ ଥ୍ରୀ ଟାଇମ୍ସ ପିଲାଙ୍କୁ ଆମର ଏଲାଉ କରାଯାଉଛି ଆମର ଚଏସ୍ ଫିଲ୍ ପାଇଁ। ଏବେ କହିବେ ଥ୍ରୀ ଟାଇମ୍ସ ମାନେ କ'ଣ? ବହୁତ ପିଲା ବୁଝିପାରୁନାହାନ୍ତି, ମେସେଜ୍ ମଧ୍ୟ କରୁଛନ୍ତି। ତେବେ ମୁଁ ଆପଣଙ୍କୁ ଏଇଠି ଟିକେ ଏକ୍ସପ୍ଲେନ୍ କରିବି, ଦେଖନ୍ତୁ। ତ ଦେଖନ୍ତୁ କ'ଣ ନା ଆମର କେତେ ସିଟିରେ ଆମର ଟୋଟାଲ ସିଟ୍ ସଂଖ୍ୟା କେତେ ଆପଣମାନେ ଜାଣିଥିବେ, 6550। ତ ଯଦି ଆମେ 6500 ବି ଧରିକି ଚାଲିବା, ତ କୁହାହେଇଛି ଯେ ଯଦି ସିଟ୍ ଆମର 6500 ରହୁଛି, ତାହେଲେ ୟାର ତିନି ଗୁଣା ପିଲାକୁ ଆମର ଚଏସ୍ ଲକିଂ ପାଇଁ ଅପସନ୍ ଦିଆଯାଇଛି। ତିନି ଗୁଣା କ'ଣ ନା ତିନି ଗୁଣା ମାନେ 6500ର ତିନି ଗୁଣା କେତେ ହେବ ନା ଛତିରି 18, 19, 19,500, ଠିକ୍ ଅଛି। ତ 19,500 ପିଲାଙ୍କୁ ଚଏସ୍ ଲକିଂ କରିବା ପାଇଁ ଅପସନ୍ ଦିଆଯାଇଛି, ବୁଝିହେଲା? ଚଏସ୍ ଲକିଂ କେତେ ପିଲା କରିପାରିବେ ନା 19,500 ପିଲା। ମାନେ ଆପଣଙ୍କର ସିଟ୍ ରହୁଛି 6500, 6500 ସିଟ୍ ରହୁଛି, କିନ୍ତୁ 19,500 ପିଲା ଚଏସ୍ ଲକିଂ କରିପାରିବେ, ଠିକ୍ ଅଛି। ତାମାନେ ଯେଉଁମାନେ ଫାଷ୍ଟ ସିଲେକ୍ସନରେ ଆମର ତ ପ୍ରଥମେ ଫାଷ୍ଟ ସିଲେକ୍ସନ୍ ଯେଉଁ ଆସିଛି, ସେଇଥିରେ ଆମର 6500 ପିଲା ଅଲରେଡ଼ି ସିଲେକ୍ଟ ହେଇଯାଇଛନ୍ତି, ହଁ କି ନାହିଁ? ବାକି ଯେଉଁ ଆମର ରହିଲେ 13,000 ପିଲା, ଠିକ୍ ଅଛି, 13,000 ପିଲା ଏକ୍ସଟ୍ରା ଆମ କରାହେଇଛି କ'ଣ ନା ଏକ୍ସଟ୍ରା 13,000 ପିଲା ଚଏସ୍ ଲକିଂ କରିପାରୁଛନ୍ତି, ବୁଝିହେଲା?
ଚଏସ୍ ଲକିଂ କେଉଁମାନେ କରିପାରୁଛନ୍ତି, କାହିଁକି କରିପାରୁଛନ୍ତି, ବୁଝିହେଲା ଯେ 13,000 ଏକ୍ସଟ୍ରା ପିଲା ଚଏସ୍ ଲକିଂ କରିପାରୁଛନ୍ତି। ଏବେ ଆପଣ କହିବେ ଯେ ସେ ଯେଉଁ ବାକି 13,000 ପିଲା, ତ ସେମାନଙ୍କର ମାର୍କ କେତେ ରହୁଛି? ତ ସେଇଟା ତ ଆମର କଟଅଫ୍ ଯେଉଁ ଯାଇଛି, ଆପଣମାନେ ଜାଣିଥିବେ, ଯାହା ବି କଟଅଫ୍ ଯାଇଛି ଆମର, ଠିକ୍ ଅଛି, କଟଅଫ୍ ଯାହା ବି ଯାଇଛି ଜେନେରାଲ ପିଲାଙ୍କର କିମ୍ବା SEBC କିମ୍ବା SC କିମ୍ବା ST, ଠିକ୍ ଅଛି, ଆମର ଆର୍ଟ୍ସ ସାଇନ୍ସ, ଠିକ୍ ଅଛି, ଆର୍ଟ୍ସ ଆଉ ସାଇନ୍ସର, ତ ସେଇ ତାଙ୍କର ସେଇଟା ତ ତାଙ୍କ ଉପରେ ସେମାନେ ହିଁ ଦେଖିକି ଦେଇଛନ୍ତି ଯେ କେତେ ପିଲା ଆମର ଯେତେ ଆମର ଧରାଯାଉ ଆର୍ଟ୍ସରେ ଯାଇଛି 42, ଠିକ୍ ଅଛି, ଆଉ ସାଇନ୍ସରେ ଯାଇଛି 49 ପଏଣ୍ଟ ସମଥିଙ୍ଗ, ଠିକ୍ ଅଛି, ଜେନେରାଲରେ 49 ପଏଣ୍ଟ ସମଥିଙ୍ଗ ଯାଇଛି, 25। ତ ଏତିକ ଯେଉଁ ଆମର କଟଅଫ୍ ଯାଇଛି, ତ ୟାର ପାଖାପାଖି ମାର୍କ ଥିବା ପିଲାଙ୍କୁ ନିଆହେଇଛି। ତ ଯେଉଁ 41 କିମ୍ବା 40ରୁ ଏବଭ୍ ରଖିଥିବା ପିଲାଙ୍କୁ ନିଆହେଇଛି ଆର୍ଟ୍ସରେ SEBC କ୍ୟାଟେଗୋରୀରେ। ଆଉ ଆମର ସାଇନ୍ସରେ ଆମର କ'ଣ ଜେନେରାଲ ପିଲାଙ୍କର 49.25 ଯାଇଛି, ତ ଯେଉଁମାନେ 48ରୁ ଅଧିକା ରଖିଛନ୍ତି ତାଙ୍କୁ ନିଆହେଇଛି କି କ'ଣ କରାହେଇଛି, ସେଇଟା ତ ଆମକୁ ସ୍ପେସିଫିକାଲି ଜଣା ନାହିଁ ନା ଯେ ସ୍ପେସିଫିକ୍ ଯେ କେତିକ ରଖିଥିବା ପିଲାଙ୍କୁ ଆମର ଚଏସ୍ ଲକିଂ ପାଇଁ ଅପସନ୍ ଦିଆହେଉଛି, ହଁ କି ନାହିଁ? ତ 6500 ପିଲା ଯାହାର ମେରିଟ୍ ଲିଷ୍ଟରେ ନାଁ ଅଛି, ସେମାନେ ତ ଫୁଲ୍ଲି ଏଲିଜିବୁଲ୍ ଫାଷ୍ଟ ସିଲେକ୍ସନରେ ଆଡ଼ମିସନ୍ ନେବା ପାଇଁ। ବାକି ପିଲାମାନେ ଯେଉଁମାନେ ରହିଲେ, ବାକି 13,000 ଯେଉଁ ଏକ୍ସଟ୍ରା ପିଲା ଆମର ଆଡ଼ମିସନ୍ ମାନେ କ'ଣ ଚଏସ୍ ଲକିଂ କରୁଛନ୍ତି, ତ ତାଙ୍କର କ'ଣ ସିଓର ସିଲେକ୍ସନ୍ ହେବ? ତ ୟାର ଆନ୍ସର୍ ହେଉଛି ନୋ, ଠିକ୍ ଅଛି, ଯେ ନା, ସେମାନେ ସିଓର ପାଇବେ ବୋଲି ଗ୍ୟାରେଣ୍ଟି ନାହିଁ। କାହିଁକି ନା ଦେଖନ୍ତୁ, 6500 ଯଦି ଆମର ସିଟ୍ ରହୁଛି, ଠିକ୍ ଅଛି, ତ ଫାଷ୍ଟ ସିଲେକ୍ସନ୍ ପାଖାପାଖି ଯଦି 4000 ପିଲା ବି ଆଡ଼ମିସନ୍ ନେଉଛନ୍ତି, ଆଉ ରହୁଛି କେତେ? 2500 ସିଟ୍ ବଳକା ରହୁଛି, ହଁ କି ନାହିଁ? ମ୍ୟାକ୍ସିମମ୍ କଥା ମୁଁ କହୁଛି, ନହେଲେ ତ ଯଦି ଅଧିକ ପିଲା ନେଲେ 1000 ସିଟ୍ ବଳିବ କି 1500 ବଳିବ, ସେଇଟା କହିହେବନି। ତ ଧରାଯାଉ 4000 ପିଲା ଆଡ଼ମିସନ୍ ନେଲେ, ବଳିଲା କେତେ ନା 2500 ସିଟ୍ ବଳିଲା। ତ ଆପଣଙ୍କ ପାଖରେ ଛୁଆ କେତେ ଅଛନ୍ତି ନା 13,000 ଏକ୍ସଟ୍ରା। ତେଣୁ ସେକେଣ୍ଡ ସିଲେକ୍ସନ୍ ବାହାରିବ, 2500 ପିଲାଙ୍କର ସିଲେକ୍ସନ୍ ହେଲା, ତାହେଲେ ବଳିଲେ ଆଉ କେତେ ପିଲା ନା ଆମର 11,000, ସରି, 10,500, ଠିକ୍ ଅଛି। 10,500 ବଳିଲେ ମାନେ ଧରାଯାଉ ସେକେଣ୍ଡ ସିଲେକ୍ସନ୍ ବେଳକୁ 2000 ପିଲା ଆଡ଼ମିସନ୍ ନେଇଗଲେ, ତାହେଲେ ଥାର୍ଡ଼ ସିଲେକ୍ସନ୍କୁ କେତେ ବଳିଲା ନା 500 ସିଟ୍ ବଳିଲା। କିନ୍ତୁ ପିଲା କେତେ ଅଛନ୍ତି ନା 10,500। ତ ବୁଝିହେଲା? ତ ଏଇଭଳିଆ ଭାବରେ ସେଟା କ'ଣ କମି ଚାଲିବ। ତେଣୁ ଆପଣଙ୍କୁ କହିପାରିବେନି ଯେଉଁମାନେ କି କ'ଣ ନା ଯେ ଚଏସ୍ ଲକିଂ କଲେ, ଫାଷ୍ଟ ସିଲେକ୍ସନ୍ରେ ତାଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିନି, ବଟ୍ ସେମାନେ ଚଏସ୍ ଲକିଂ କଲେ ତ ତାଙ୍କର ସିଓର ସିଲେକ୍ସନ୍ ହେବ ବୋଲି ଆପଣ କହିପାରିବେ ନାହିଁ, ଠିକ୍ ଅଛି। ବଟ୍ ଆପଣଙ୍କର ଚାନ୍ସ ରହୁଛି, ଯେଉଁମାନେ ବି ସେଇ ପାଖାପାଖି ମାର୍କ ରଖୁଛନ୍ତି, ତ ତାଙ୍କର ସିଲେକ୍ସନ୍ ହେବାର ମ୍ୟାକ୍ସିମମ୍ ଚାନ୍ସ ରହୁଛି, ଠିକ୍ ଅଛି। ଇଏ ଗୋଟେ କଥା। ତେଣୁ ସମସ୍ତେ କରିପାରିବେ ନାହିଁ। ଆଉ ମ୍ୟାକ୍ସିମମ୍ ଚାନ୍ସ ରହୁଛି ଯେଉଁ ଆମର ଫାଷ୍ଟ ସିଲେକ୍ସନ୍ କିମ୍ବା ସେକେଣ୍ଡ କିମ୍ବା ଥାର୍ଡ଼ ସିଲେକ୍ସନ୍ ହେବ, ତ ମ୍ୟାକ୍ସିମମ୍ ପିଲା କ'ଣ ନା ଯେଉଁମାନେ ଚଏସ୍ ଲକିଂ କରିଛନ୍ତି, ତ ମ୍ୟାକ୍ସିମମ୍ ଚାନ୍ସ ରହୁଛି କି ସେଇମାନଙ୍କର ହିଁ ସିଲେକ୍ସନ୍ ହେବ, ଠିକ୍ ଅଛି। ଆଉ ବାକି ପିଲା ଯେଉଁମାନେ ରହିଲେ, ତ ତାଙ୍କର ସିଲେକ୍ସନ୍ ହେବାର ଚାନ୍ସ ବହୁତ କମ୍ ବା ହେବ ନାହିଁ କହିଲେ ଚଳେ। କାହିଁକି ଦେଖନ୍ତୁ, ଯଦି 19,500 ପିଲା ଚଏସ୍ ଲକିଂ କରିଛନ୍ତି, ହଁ କି ନାହିଁ, 6550 ସିଟ୍ ପାଇଁ ବା 6500 ସିଟ୍ ପାଇଁ, ତ ନିଶ୍ଚିତ ଭାବରେ 19,500 ପିଲାରୁ 6550 ପିଲା ତ ଏମିତି ନିଶ୍ଚିତ ଥିବେ ନା ଯେଉଁମାନେ କି ସିଟି ଆଡ଼ମିସନ୍ କରିବେ, ହଁ କି ନାହିଁ? ସେଇଥିପାଇଁ ତ ତିନି ଗୁଣା ନିଆହେଇଛି ଯେ ପରେ ଯେମିତି ପ୍ରୋବ୍ଲେମ୍ ହେଇ ନ ହୁଏ, ଠିକ୍ ଅଛି। ଯେ ସେମାନେ ଯଦି କେବଳ 6550 ପିଲାଙ୍କୁ ଦେଇଥାନ୍ତେ, ଆମର 500 ପିଲାଙ୍କୁ ଦେଇଥାନ୍ତେ ଆମର କ'ଣ ନା ଚଏସ୍ ଲକିଂ ପାଇଁ, ତାହେଲେ ଯେଉଁ ଧରାଯାଉ କିଛି ପିଲା ଯେଉଁ ଆଡ଼ମିସନ୍ ନେଇନଥାନ୍ତେ, ତାହେଲେ ତାଙ୍କର ସିଟ୍ ଭ୍ୟାକେଣ୍ଟ ରହିଥାନ୍ତା ନା। ତ ସେଇ କେସ୍ରେ ସେମାନେ କ'ଣ କରିଥାନ୍ତେ? ସେଇଥିପାଇଁ ସେମାନେ ଥ୍ରୀ ଟାଇମ୍ସ ପିଲାଙ୍କୁ ନେଇଛନ୍ତି କ'ଣ ଚଏସ୍ ଲକିଂ କରିବା ପାଇଁ, ଠିକ୍ ଅଛି। ତେଣୁ ଚଏସ୍ ଲକିଂ ଯେଉଁମାନେ କରିଛନ୍ତି, ତ ତାଙ୍କର ମ୍ୟାକ୍ସିମମ୍ ଚାନ୍ସ ରହୁଛି କି ହେଇଯିବ। ଆଉ ଯେଉଁମାନଙ୍କର ଧରାଯାଉ ଚଏସ୍ ଲକିଂ ଆସିନାହିଁ, ଠିକ୍ ଅଛି, ମେରିଟ୍ ଲିଷ୍ଟରେ ବି ନାଁ ନାହିଁ ଆଉ ଚଏସ୍ ଲକିଂ ବି ଆସିନାହିଁ, ତ ତାଙ୍କର ହେବାର ଚାନ୍ସ ବହୁତ କମ୍, ଠିକ୍ ଅଛି। କାହିଁକିନା ଆଉ ମୋତେ ଲାଗୁନାହିଁ ଯେ ପୁଣି ଥରେ ସେମାନେ ଚଏସ୍ ଲକିଂ ଅପସନ୍ ଦେବେ ବାକି ପିଲାଙ୍କୁ, ଠିକ୍ ଅଛି। ତ ଇଏ ଥିଲା ଗୋଟେ ଡିସ୍କସନ୍ ଯେଉଁଟାକି ଆପଣମାନଙ୍କର ଜାଣିବାର ଥିଲା, ଠିକ୍ ଅଛି। ତ ଏଇଟା ଆମେ ଡିସ୍କସ୍ କରିଦେଲୁ। ଏବେ ଆପଣ ଜାଣିପାରିଲେ କାହିଁକି ଚଏସ୍ ଲକିଂ ଦିଆହେଉଛି ଆପଣଙ୍କର, କାହିଁକି ମାନେ ଯେଉଁମାନଙ୍କର ସିଲେକ୍ସନ୍ ହେଇନି, ମେରିଟ୍ ଲିଷ୍ଟରେ ନା ନାହିଁ, ତାଙ୍କୁ ମଧ୍ୟ ଦିଆହେଉଛି ଚାନ୍ସ ଚଏସ୍ ଲକ୍ କରିବା ପାଇଁ। ଆଉ ବହୁତ ପିଲା ଜାଣିନାହାନ୍ତି ଯେ ଚଏସ୍ ଲକିଂ ମାନେ କ'ଣ। ଚଏସ୍ ଲକିଂର ଲାଷ୍ଟ ଡେଟ୍ କଥା ପଚାରୁଥିଲେ ବହୁତ ପିଲା। ତ ଏଇଟା ଦେଖନ୍ତୁ, 29 ଜୁନ୍ରୁ ଷ୍ଟାର୍ଟ ହେଇଛି, ଅଲରେଡ଼ି ଆମର କେତେ ନା 5 ଜୁଲାଇ ଯାଏଁ, ଠିକ୍ ଅଛି। 5 ଜୁଲାଇ ଯାଏଁ ଆମର ଆପଣ ଚାହିଁଲେ ଚଏସ୍ ଲକିଂ କରିପାରିବେ। ତାପରେ ତାଙ୍କର କଲେଜ ସିଲେକ୍ସନ୍ ଲିଷ୍ଟଟା ରିଲିଜ୍ କରାଯିବ। ତେଣୁ 5 ତାରିଖ ଭିତରେ ଆପଣ ଚଏସ୍ ଲକିଂ କରନ୍ତୁ, ଠିକ୍ ଅଛି। ତ ଇଏ ଥିଲା ଗୋଟେ କଥା, ଚଏସ୍ ଲକିଂ କରିଦିଅନ୍ତୁ। ତେଣୁ ଆପଣଙ୍କର କେତେ 5 ତାରିଖ ଭିତରେ ଆପଣ ଚଏସ୍ ଲକିଂ କରନ୍ତୁ। ତ ଏଇଟା ଥିଲା ଗୋଟେ ଡିସ୍କସନ୍ ଯେଉଁଟାକି ମୁଁ ଡିସ୍କସ୍ କଲି। ତା ସହିତ ଏଇଟା ମୁଁ ଅଲରେଡ଼ି କହିଲେ ଆପଣଙ୍କର। ଏଇଟା ଦେଖନ୍ତୁ, ବହୁତ ପିଲା କହୁଛନ୍ତି, ସାର୍, ମୋର ଏତିକି ଅଛି, 47.25 ଅଛି, ବଟ୍ ଚଏସ୍ ଲକିଂରେ କଲେଜ ଅପସନ୍ ଦେଖାଉନାହିଁ, କ'ଣ କରିବି? ତ ସେଇ ପିଲାମାନଙ୍କୁ ମୁଁ କହିବି ଯେଉଁମାନଙ୍କର ଦେଖନ୍ତୁ 19,500 ପିଲାଙ୍କୁ ସେମାନେ ଦେବେ, ଠିକ୍ ଅଛି। ଯଦି ସେ 19,500 ପିଲା ଭିତରେ ଆପଣ ଯେତେ ବି ମାର୍କ ରଖିଥାନ୍ତୁ, ଯଦି ଆପଣଙ୍କର ମାର୍କଟା ଆସୁଛି, ତାହେଲେ ଆପଣଙ୍କୁ ସେମାନେ ଚାନ୍ସ ଦେବେ, ବୁଝିହେଲା? ଆଉ ଯଦି ଆପଣଙ୍କର ମାର୍କଟା ସେଇ ଭିତରେ ଆସୁନାହିଁ, ତାହେଲେ ଆପଣଙ୍କୁ ସେମାନେ ଦେବେନି ଅପସନ୍, ଠିକ୍ ଅଛି।
ମେ ବି ଆପଣଙ୍କର 47.25 ଅଛି, ଯେଉଁ 19,000 ପିଲାଙ୍କୁ ସିଲେକ୍ଟ କରାଗଲା, ଆପଣଙ୍କର ସିଲେକ୍ସନ୍ ସେଇ ଭିତରେ ଆସୁନାହିଁ। ଠିକ୍ ଅଛି। ଏବେ କହିବେ ବହୁତ ପିଲା କ'ଣ ନା 46 ରଖିକି ସେ ଚଏସ୍ ଲକିଂ କରୁଛନ୍ତି। ତ ଦେଖନ୍ତୁ, ସମସ୍ତଙ୍କ ପାଇଁ ଅଲଗା ଅଲଗା କଟଅଫ୍ ଯିବ ନା। ଜେନେରାଲ ପିଲା, SCBC, general ଧରାଯାଉ 49 ଯାଇଛି, ତେଣୁ ତାର ସେକେଣ୍ଡ ସିଲେକ୍ସନ୍ ବେଳକୁ ଯେଉଁ ଧରାଯାଉ ଜେନେରାଲରେ 1000 ସିଟ୍ ଅଛି, ଠିକ୍ ଅଛି, 1000 ସିଟ୍ ଅଛି, ତ 1000 ପିଲାଙ୍କର 3 ଗୁଣ ମାନେ 3000 ପିଲାଙ୍କୁ ସିଏ ଦେବ ଅପସନ୍, ହଁ କି ନାହିଁ? ତେଣୁ 3000 ପିଲା ଯେଉଁ 49ରେ 47.25 ଭିତରେ ମାନେ କ'ଣ ବା 47.50 ଭିତରେ ଆପଣଙ୍କର 3000 ପିଲା ହେଇଗଲେ, ତେଣୁ ଆପଣଙ୍କର ସିଲେକ୍ସନ୍ ହେଲାନି, ମାନେ ଆପଣଙ୍କୁ ଅପସନ୍ ଦିଆହେଲାନି, ବୁଝିହେଲା? ତେଣୁ ସେଟା ସେକ୍ସନାଲ୍ କଟ୍ ଅଫ୍ ଦେଖିକି ଆପଣଙ୍କର ଚଏସ୍ ଲକିଂଟା ବି ଅପସନ୍ ଦିଆହେଉଛି। ତେଣୁ ସମସ୍ତଙ୍କୁ ଦିଆହେବ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଠିକ୍ ଅଛି, ବୁଝିପାରିଲେ ତ? ସେଇଟା ଥିଲା ତାର ମେନ୍ ରିଜନ୍। ତ ନେକ୍ସଟ ଯିବା। ଦେଖନ୍ତୁ, ସେ କଥା ମୁଁ ତ ଅଲରେଡ଼ି କହିସାରିଲିଣି ଆପଣଙ୍କୁ। ତାପରେ ଆପଣ କହିଲେ ଅଦର କୋଟା, ଏ କଟ୍ ଅଫ୍ କଥା ସେ ପଚାରୁଛନ୍ତି, ତ ସେଇଟା ଅଲରେଡ଼ି ଆମେ ଡିସ୍କସ୍ କରିଛୁ। ଆପଣ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ସେଇଠୁ ଆପଣ ଦେଖିଦେଇ ପାରିବେ। ଠିକ୍ ଅଛି। ତ ଆପଣଙ୍କର ଦେଖନ୍ତୁ ଯେ ଇଏ ପଚାରୁଛନ୍ତି, 42.75 ଅଛି, ସାଇନ୍ସ ଥାର୍ଡ଼ରେ ହେବ କି? ତ ଦେଖନ୍ତୁ, ଯେଉଁମାନେ ଚଏସ୍ ଲକିଂ କରିଛନ୍ତି, ମ୍ୟାକ୍ସିମମ୍ ଚାନ୍ସ ରହୁଛି କି ସେଇମାନଙ୍କର ହିଁ ସିଲେକ୍ସନ୍ ହେବ, ଆଉ ବାକି ପିଲାଙ୍କର ଚାନ୍ସ ବହୁତ ହି କମ୍। ଠିକ୍ ଅଛି। ସାର୍, ମୋର ସିଲେକ୍ସନ୍ ହେଇନି, ମୋର ଜେନେରାଲ ଏତିକି ଅଛି, ବଟ୍ ଚଏସ୍ ଲକିଂ ପାଇଁ SMS ଆସିଛି, କ'ଣ କରିବି କୁହନ୍ତୁ। ଏଇଟା ନିଶ୍ଚିତ ଭାବରେ ଆର୍ଟ୍ସ ପିଲା ଜଣଙ୍କ ହେଇଥିବେ, କାହିଁକି ନା ଦେଖନ୍ତୁ, ତାଙ୍କର 42 କଟ୍ ଅଫ୍ ଯାଇଛି, ଇଏ ରଖିଛନ୍ତି କେତେ ନା 41.75। ଦେଖିହେଲା ତ? ଏଇମାନଙ୍କୁ ଯେଉଁ ଚାନ୍ସ ମିଳିଛି, ତେଣୁ ଆପଣଙ୍କର ଚାନ୍ସ ରହୁଛି କି ସେକେଣ୍ଡ ସିଲେକ୍ସନ୍ ବେଳକୁ ହେଇଯିବ। ତ ଆପଣଙ୍କ ମନରେ ଏବେ ଡାଉଟ୍ ଆସିବ ଯେ ସେକେଣ୍ଡ ସିଲେକ୍ସନ୍ରେ ମୁଁ ତ କରିଛି, କେତେ କ'ଣ କଟ୍ ଅଫ୍ ଯାଇପାରେ? ତ ସେ ରିଗାର୍ଡ଼ିଂ ମୁଁ ଯେମିତି କହିଲି, ଅଲରେଡ଼ି ଭିଡ଼ିଓ କରାହେଇଛି, ଆପଣ ଡେସ୍କ୍ରିପସନ୍ ବକ୍ସରୁ ସେଇଟା ଦେଖିନେବେ। ଠିକ୍ ଅଛି। ସାର୍, ମୋର ମେରିଟ୍ ଲିଷ୍ଟରେ ନାମ ନାହିଁ, ମୁଁ ଚଏସ୍ ଲକିଂ କଲି ନା ନାହିଁ, ମୋର ସିଲେକ୍ସନ୍ ହେବ ନା ନାହିଁ? କଲି, ସେ କରିଛନ୍ତି ବୋଧେ ଚଏସ୍ ଲକିଂ। ତ ଚଏସ୍ ଲକିଂ ଯଦି କରୁଛନ୍ତି, ଆପଣଙ୍କର ଚାନ୍ସ ରହୁଛି। ତ ସେମିତି ତ ମୁଁ ସିଓର ସଟ୍ କହିପାରିବିନି ନା ଯେ ଆପଣଙ୍କର ନିଶ୍ଚିତ ଭାବରେ ସିଲେକ୍ସନ୍ ହେବ। ଓକେ। ତାପରେ ଚଏସ୍ ଲକିଂ କେବେଠୁ? ଦେଖନ୍ତୁ, ଇଏ ଜାଣିନାହାନ୍ତି, ଆଉ ଯେଉଁମାନେ ବି ଜାଣିନାହାନ୍ତି ତାଙ୍କୁ କହିଦେବି, ଆପଣ 5 ଜୁଲାଇ ଯାଏଁ ଲାଷ୍ଟ ଡେଟ୍ ଅଛି, 5th July choice locking କରିବାର। ଆପଣ ଯାଇକି ଚଏସ୍ ଲକିଂ କରିଦିଅନ୍ତୁ ସିଓର ନିଶ୍ଚିତ ଭାବରେ। ଓକେ। ତ ଏ ଥିଲା ଗୋଟେ ଜିନିଷ। ତ ନେକ୍ସଟ ଯିବା। ଦେଖନ୍ତୁ, ସାର୍, ଆଡ଼ମିସନ୍ ବେଳେ CLC ନ ଦେଇ ଆପ୍ଲିକେସନ୍ ଦେଇକି ପରେ ଦେଲେ ହେବ କି? ଦେଖନ୍ତୁ, CLC ଗୋଟେ ଜିନିଷ, CLC ପାଇଁ କୌଣସି ଆପଣଙ୍କର ଆପ୍ଲିକେସନ୍ ଭ୍ୟାଲିଡ଼ ନୁହଁ। ଠିକ୍ ଅଛି, ଆପ୍ଲିକେସନ୍ ଭ୍ୟାଲିଡ଼ ନୁହଁ, ବୁଝିହେଲା? CLC ମାନେ ଆପଣଙ୍କୁ ଅରିଜିନାଲ୍ ହିଁ ଦେବା ପାଇଁ ପଡ଼ିବ। CLCଟା ଆପଣଙ୍କୁ ଅରିଜିନାଲ୍ ହିଁ ଦେବା ପାଇଁ ପଡ଼ିବ। ବହୁତ ପିଲା କ'ଣ କରନ୍ତି, ଜେରକ୍ସ ନେଇକି ଯାଆନ୍ତି। ଠିକ୍ ଅଛି। ତ CLCର କେବେ ବି ଜେରକ୍ସ ସେମାନେ ନେବେନି। ଆଉ ଡୁପ୍ଲିକେଟ୍ ବହୁତ କେସ୍ରେ କ'ଣ ପିଲାମାନଙ୍କର ହଜି ଯାଇଥାଏ। ଧରାଯାଉ ହଜି ଯାଇଥିବ, ଯଦି ଆପଣ କ'ଣ CLC ହଜି ଯାଇଥିବ, ତାହେଲେ ଆପଣ ଯାଇକି କ'ଣ କଲେଜରୁ ଯାଇକି ଆଉ ଗୋଟେ ଆପଣ CLC ଆଣିକି ଦେଇପାରିବେ, ଡୁପ୍ଲିକେଟ୍ ଆପଣଙ୍କର CLC। But ଆପଣ କ'ଣ ନା ତାର ଜେରକ୍ସ କିମ୍ବା ଆପଣ ଯେତେବେଳେ ଆଡ଼ମିସନ୍ ହେଉଛନ୍ତି, ସେଇ ଟାଇମ୍ରେ ଆପଣଙ୍କୁ CLC ହିଁ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ଆଉ ସେଇଟା ଅରିଜିନାଲ୍ CLC ହିଁ ଦେବେ। ଆଉ CLC ଯଦି ଅନ୍ୟ କୌଣସି ଆପଣଙ୍କର, ଆଉ ଗୋଟେ କଥା ହେଲା କାଷ୍ଟ ସାର୍ଟିଫିକେଟ୍। ଆଉ କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣ SEBCରେ ପାଇଛନ୍ତି କିମ୍ବା SC କିମ୍ବା STରେ ପାଇଛନ୍ତି, ତ ସେଇ କେସ୍ରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ଟା ବି ବହୁତ ହି ଜରୁରୀ। ଆଉ ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍, ମୁଁ ବହୁତ ଥର କହିଛି ପିଲାମାନଙ୍କୁ, ଆପଣଙ୍କ ପାଖରେ ଯଦି ନାହିଁ ତାହେଲେ ଜଲ୍ଦି ଆପଣ ଗୋଟେ ଲେଖାଏଁ କାଢ଼ି ଦିଅନ୍ତୁ। ଠିକ୍ ଅଛି। ତେଣୁ ଏଇଟା ଆପଣଙ୍କ ପାଖରେ ରହିବା ଦରକାର। ଓକେ। ଦେନ୍ ସାର୍, କେତେବେଳେ ଯାଇ ଚଏସ୍ ଲକିଂ ହେବ? ଜୁଲାଇ 5। ହଁ, ଜୁଲାଇ 5 ଅଛି ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ତ ସେଇଟା ଗୋଟେ ଥିଲା କଥା। ଦେନ୍ PG student apply କରିପାରିବେ କି? ଅବଭିୟସଲି ଦେଖନ୍ତୁ, CT ହେଉ କିମ୍ବା BEd ହେଉ, ତ ସବୁ ପିଲା ଏଥିରେ ଆପ୍ଲାଏ କରିପାରିବେ। ଓକେ। CT ହେଉ, BEd ହେଉ, ଆପଣ ହାୟାର ଏଜୁକେସନ୍ ଅଛି ନା ଆପଣଙ୍କ ପାଖରେ। CTଟା କ'ଣ +2 ପାଇଁ, BEdଟା +3 ପାଇଁ। ତ ଆପଣ ତ PG କରିଛନ୍ତି, ତେଣୁ ଆପଣ ସବୁଥିପାଇଁ ଏଲିଜିବଲ୍। ଠିକ୍ ଅଛି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। Sir, 44 mark general science selection ହେବ ନା ନାହିଁ, କିଛି ଚାନ୍ସ? ଯେମିତିକି ମୁଁ କହିଲି, ସେଟା ଆପଣମାନଙ୍କର ଯଦି ଚଏସ୍ ଲକିଂରେ ଅପସନ୍ ଆସୁଛି, ତାହେଲେ ଚାନ୍ସ ରହୁଛି କି ହେଇଯାଇପାରେ। ଓକେ। ତ ଇଏ ଥିଲା ଗୋଟେ କଥା। ଆଉ ଗୋଟେ କଥା ଦେଖନ୍ତୁ, ଯଦି ଷ୍ଟେଟ୍ BEd regarding କହିବି, ବହୁତ ପିଲାଙ୍କର କ'ଣ ନା ରହୁଛି ଯେ ଆମର କ'ଣ ନା ଆମର ଯେ ଷ୍ଟେଟ୍ BEd ଆମର ରେଜଲ୍ଟ କେବେ ଆସିବ? ଠିକ୍ ଅଛି। ସେଇ କମେଣ୍ଟଟା ବହୁତ ସାରା ପିଲାଙ୍କର ଆସୁଛି। ତ ଦେଖନ୍ତୁ, ଏଯାଏଁ ତ କିଛି ତାଙ୍କର ନୋଟିସ୍ ନାହିଁ, ବଟ୍ ଯାହା ଏକ୍ସପେକ୍ଟ କରାଯାଉଛି, ଆଜି ତ ରବିବାର, ତ ନେକ୍ସଟ ୱିକ୍ରେ, ଏଇ ୱିକ୍ରେ ଆମର ଆସିଯିବ। ଏଇ ୱିକ୍ରେ ଆମର ତାର ରେଜଲ୍ଟ ବା ଯାହା ବି ଆପଡ଼େଟ୍ସ ରହିବ କିଛି ଗୋଟେ, ତା ନିଶ୍ଚିତ ଭାବରେ ସେମାନେ ରିଲିଜ୍ କରିଦେବେ। ଓକେ। ଏ ନେକ୍ସଟ ୱିକ୍ରେ ବା ଏଇ ୱିକ୍ରେ ଆମେ କହିପାରିବା, ଏଇ ୱିକ୍ରେ। ଓକେ। ଆଜି ତ ରବିବାର, ସୋମବାର, ମଙ୍ଗଳବାର, ଏଇ ୱିକ୍ରେ ହେଇଯିବ। ଓକେ, ଷ୍ଟେଟ୍ BEdର ରେଜଲ୍ଟ। ତାପରେ ତାର କଟଅଫ୍ ତ ଆମେ ଅଲରେଡ଼ି ଡିସ୍କସନ୍ କରିଛୁ, ଗୋଟେ ଏକ୍ସପେକ୍ଟେଡ୍ କଟଅଫ୍, ତ ଆପଣ ଚାହିଁଲେ ସେଇଟା ଦେଖିପାରିବେ। ଓକେ, ଅପସନ୍ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି। ଓକେ, ତ ଏ ଥିଲା ଗୋଟେ ଷ୍ଟେଟ୍ BEd regarding. Okay, ଦେନ୍ ଆପଣଙ୍କର ଆଉ କ'ଣ ନା CUET BEd ବା ସେଣ୍ଟ୍ରାଲ BEd ପିଲାମାନଙ୍କର କଥା ରହୁଛି। କ'ଣ ନା ସେଣ୍ଟ୍ରାଲ BEd ଯେଉଁମାନେ ବି ଦେଇଛନ୍ତି, ଯେଉଁ ମୁଁ ତାଙ୍କମାନଙ୍କ ପାଇଁ ଗୋଟେ ଭିଡ଼ିଓ କରିଛି ଯେ କେଉଁ ୟୁନିଭର୍ସିଟିରେ ଆପଣଙ୍କର କ'ଣ ନା କେତେ ଟଙ୍କା ଆପଣଙ୍କର registration fee, okay, registration fee ଆଉ ଆପଣଙ୍କର କୋର୍ସ ଫି କେତେ ରହୁଛି, କେମିତି ରେଜିଷ୍ଟ୍ରେସନ୍ କରିବେ, ଓକେ, ତ କ'ଣ ରେଜିଷ୍ଟ୍ରେସନ୍ କ'ଣ ନିହାତି କରିବା ପାଇଁ ପଡ଼ିବ, ମୁଁ ତ ଏକ୍ଜାମ୍ ଦେଇସାରିଛି, ତ ସେସବୁ ବିଷୟରେ ଆମେ ଡିସ୍କସ୍ କରିସାରିଛୁ ଅଲରେଡ଼ି ସେଣ୍ଟ୍ରାଲ ବିଏଡ଼୍ ପିଲାଙ୍କ ପାଇଁ। ତ ସେ ରିଗାର୍ଡ଼ିଂ ଅଲରେଡ଼ି ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣ ଚାହିଁଲେ ଦେଖିପାରିବେ। ଓକେ, ତ ଇଏ ଥିଲା ଗୋଟେ କଥା। ଦେନ୍ ଆଉ ଗୋଟେ କଥା ରହୁଛି ଯେ ସିଟିର ସେକେଣ୍ଡ ସିଲେକ୍ସନ୍ କେବେକୁ ଆସିବ? ତ ଦେଖନ୍ତୁ, ସେଇଟା ଗୋଟେ ଲମ୍ବା ପ୍ରୋସେସ୍। ପ୍ରଥମେ ତ ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ଆସିଛି, ତାପରେ ଫାଷ୍ଟ ସିଲେକ୍ସନ୍ ଯେଉଁମାନେ ହେଇଛନ୍ତି, ଠିକ୍ ଅଛି, ଫାଷ୍ଟ ସିଲେକ୍ସନ୍ ଯେଉଁମାନେ ହେଇଛନ୍ତି ତାଙ୍କର କ'ଣ କଲେଜ ଲିଷ୍ଟ ଆସିବ, କଲେଜ ସିଲେକ୍ସନ୍ ଲିଷ୍ଟ। ତାପରେ ସେମାନେ କ'ଣ ତାଙ୍କୁ ଆଡ଼ମିସନ୍ ପାଇଁ ଡେଟ୍ ଦିଆହେବ, ହଁ କି ନାହିଁ? 5-7 ଦିନ ପରେ ଆଡ଼ମିସନ୍ ଡେଟ୍ ଦିଆହେଲା। ତାପରେ ତାଙ୍କର ଗୋଟେ ସ୍ଲାଇଡ୍ ଅପ୍ ଅପସନ୍ ଥାଏ, ଓକେ, ସ୍ଲାଇଡ୍ ଅପ୍, ଠିକ୍ ଅଛି, ସ୍ଲାଇଡ୍ ଅପ୍ ସେମାନେ କରିବେ, ପୁଣି ସ୍ଲାଇଡ୍ ଅପ୍ ପିଲାଙ୍କର ତାଙ୍କୁ ଆଡ଼ମିସନ୍ କରାହେବ, ଠିକ୍ ଅଛି। ତାପରେ ଯାଇକି ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଆପଣଙ୍କର ଆସିବ, ଠିକ୍ ଅଛି। ତ ଏସବୁ ଲମ୍ବା ପ୍ରୋସେସ୍ ରହିଛି। ତେଣୁ ସେସବୁ ହେଲା ପରେ ବି ମାନେ କ'ଣ ଫାଷ୍ଟ ସିଲେକ୍ସନ୍ରେ ଆପଣ ଧରିକି ଚାଲନ୍ତୁ 15ରୁ 20 ଦିନ ପରେ ଯାଇକି ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଆସିବ, ଠିକ୍ ଅଛି। ଠିକ୍ ହେଲା, ବୁଝିପାରିଲେ? ମାନେ ଫାଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ ହେବାର 15 ଡେଜ୍ ପାଖାପାଖି ଲାଗିଯିବ ସେକେଣ୍ଡ ସିଲେକ୍ସନ୍ ଆସିବା ପାଇଁ, ଠିକ୍ ଅଛି। ତେଣୁ ଫାଷ୍ଟ ସିଲେକ୍ସନ୍ ତ ଏଯାଏଁ ଆପଣଙ୍କର ଆଡ଼ମିସନ୍ ହିଁ ହେଇନି ନା, ତେଣୁ ଲେଟ୍ ହେବ ଅବଭିୟସଲି। ତ ଯେତେବେଳେ ବି ଆସିବ ମୁଁ ଆପଣମାନଙ୍କୁ ଜଣାଇଦେବି, ଆଉ ଆପଣ ଜାଣିପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆପଣ ସବୁ ଇନଫର୍ମେସନ୍ ପାଇଯିବେ। ତା ସହିତ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି ଏ ଲର୍ଣ୍ଣର, ସେଇଥିରେ ମଧ୍ୟ ଆପଣ ଜଏନ୍ ହେଇପାରିବେ, ଯେଉଁଥିରେ କି ସବୁ ଅପଡ଼େଟ୍ସ ପାଇପାରିବେ। ଓକେ, ତ ଏ ଥିଲେ ଡିଟେଲ୍ ଡିସ୍କସନ୍ ଯାହା ବି ପିଲାମାନଙ୍କର ଥିଲା, ତାଙ୍କ କମେଣ୍ଟସକୁ ନେଇକି ମଧ୍ୟ ମୁଁ ଏଥିରେ ରିପ୍ଲାଏ କରିବା ପାଇଁ ଟ୍ରାଏ କରିଛି। ତ ତଥାପି ଯଦି କିଛି ଡାଉଟ୍ସ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଓକେ, ମୁଁ ତାକୁ ରିପ୍ଲାଏ କରିବା ପାଇଁ ଟ୍ରାଏ କରିବି। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ଓକେ, ତେବେ ଆଜିର ସେସନ୍ ଏତିକ। Thank you.